ଦେଖନ୍ତୁ, ଡଭା ସିଏସ୍ସିରେ 72 ଜଣ ଆଶାକର୍ମୀଙ୍କର 2019 ମସିହା ଏପ୍ରିଲ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ 5 ମାସର ଯେଉଁ ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ୍ ଗ୍ରାଣ୍ଟ ପାଆନ୍ତି। ଆଶାକର୍ମୀମାନେ ତ ଦରମା ପାଆନ୍ତିନି, ସେମାନେ ଯେଉଁ ସର୍ଭେ କରନ୍ତି କର୍କଟ ରୋଗ, ବିଭିନ୍ନ ରୋଗର ଡେଲିଭରି କେସ୍ରେ, ଫ୍ୟାମିଲି ପ୍ଲାନିଂରେ, ସେଇ ହିସାବରେ ଇନସେଣ୍ଟିଭ୍ ଗ୍ରାଣ୍ଟ ଆଶାକର୍ମୀମାନଙ୍କୁ ଦିଆଯାଏ। 5 ମାସର 72 ଜଣ ଆଶାକର୍ମୀଙ୍କର ପାଖାପାଖି 10 ଲକ୍ଷ ଟଙ୍କା ସେମାନେ ପାଇବା କଥା। କିନ୍ତୁ 10 ଲକ୍ଷ ଟଙ୍କା କିଏ ଜଣେ ଆକାଉଣ୍ଟାଣ୍ଟ ସେଠି ଥିଲେ ଡଭାରେ, ସେ 10 ଲକ୍ଷ ଟଙ୍କା ଆଶାକର୍ମୀଙ୍କର ଆକାଉଣ୍ଟରେ ନ ପକାଇକି ହଡ଼ପ କରିଦେଲେ। ଏ ବିଷୟରେ ଆଶାକର୍ମୀମାନେ ଅନେକ ଥର ସିଏସ୍ସି ଇନଚାର୍ଜକୁ, ବରଗଡ଼ ସିଡିଏମ୍ଙ୍କ ଠାରେ ଦାବି କରିଛନ୍ତି ଯେ ଆମର ଆଶାକର୍ମୀମାନଙ୍କର ଇନସେଣ୍ଟିଭ୍ ପଇସା ଆମକୁ 5 ମାସର ମିଳିଲାନି ବୋଲିକି। ମୁଁ ଯେତେବେଳେ ଡଭା ଇନଚାର୍ଜ ଡକ୍ଟର ମଧୁମିତା ମେହେର ଏବଂ ବରଗଡ଼ ସିଡିଏମ୍ଙ୍କୁ ଏ ବିଷୟରେ ଆଲୋଚନା କଲି, ମୋ ପାଖକୁ ଆଶାକର୍ମୀମାନେ ଆସିଥିଲେ ଏବଂ ଡକ୍ଟର ନିଜେ ସ୍ୱୀକାର କଲେ ଯେ ତାଙ୍କର 5 ମାସର ପଇସା ପାଖାପାଖି 10 ଲକ୍ଷ ଟଙ୍କା ହଡ଼ପ ହୋଇଯାଇଛି ଏବଂ ଯେଉଁ ଅଧିକାରୀ, ଯେଉଁ ଆକାଉଣ୍ଟାଣ୍ଟ ସେଠି ସେ ସମୟରେ ଥିଲେ, ସେ ପଇସା ନିଜେ ହଡ଼ପ କରିଦେଇକିରି ଆଶାକର୍ମୀଙ୍କର ଆକାଉଣ୍ଟରେ ପକାଇ ନାହାନ୍ତି। ସିଡିଏମ୍ଓ କହିଲେ ୟାର ତଦନ୍ତ ଚାଲିଛି। ପାଖାପାଖି ବର୍ଷେ ହୋଇଯିବ, 10 ଲକ୍ଷ ଟଙ୍କା ହଡ଼ପ ହୋଇଗଲା ଏବଂ ଯିଏ ସେଠି ଆକାଉଣ୍ଟାଣ୍ଟ ଥିଲେ ସିଦ୍ଧାର୍ଥ, ତାଙ୍କୁ ସେ ଏବେ ତାଲପାଲିରେ ବଦଳି ହେଇକି ତାଲପାଲିରେ କାର୍ଯ୍ୟ କରୁଛନ୍ତି। ଏବଂ ଆଶାକର୍ମୀମାନେ ଦରମା ତ ପାଉନାହାନ୍ତି, ଆପଣ ଇନସେଣ୍ଟିଭ୍ ହିସାବରେ ଯାହା ପାଉଛନ୍ତି ଏବଂ ଇନସେଣ୍ଟିଭ୍ର ପଇସା ବି 5 ମାସର ଯଦି ଲୁଟ୍ ହୋଇଯିବ, ହଡ଼ପ ହୋଇଯିବ ଏବଂ ସରକାରୀ ଅଧିକାରୀମାନେ ଚୁପ୍ ହେଇକି ବସିବେ, ତାହେଲେ ଆଶାକର୍ମୀମାନେ ଚଳିବେ କିଭଳି? ତେଣୁ ମୁଁ ନବୀନ ବାବୁ ଯେ ସ୍ୱଚ୍ଛ ଶାସନର କଥା କହୁଛନ୍ତି, 5ଟି ସଚିବ ପାଣ୍ଡିଆନ ମହୋଦୟଙ୍କୁ ମୁଁ ସିଧାସଳଖ କହିବାକୁ ଚାହିଁବି ଯେ ଯଦି ସ୍ୱଚ୍ଛ ଶାସନ ଆପଣ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ଯେଉଁ 10 ଲକ୍ଷ ଟଙ୍କା ହଡ଼ପ ହୋଇଛି ଡଭା ସିଏସ୍ସି ଅଧୀନରେ ବରଗଡ଼ ଜିଲ୍ଲାର କାମ କରୁଥିବା ଆଶାକର୍ମୀ 72 ଜଣ ଆଶାକର୍ମୀମାନଙ୍କର, ତାଙ୍କର ପଇସା ତୁରନ୍ତ, ହଡ଼ପ ହୋଇଥିବାର ପଇସା ତୁରନ୍ତ କାଢ଼ିକି ଆଶାକର୍ମୀମାନଙ୍କ ଆକାଉଣ୍ଟରେ ଜମା ଦିଆଯାଉ। ଏବେ ନୂଆଖାଇ ଆମର ସବୁଥିରୁ ବଡ଼ ପର୍ବ, ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଆସୁଛି। ନୂଆଖାଇ ପର୍ବର ପୂର୍ବରୁ 23 ତାରିଖ ନୂଆଖାଇ ଅଛି, ତାର ପୂର୍ବରୁ ଜଣେ ଜଣେ ଆଶାକର୍ମୀ କିଏ 15,000, କିଏ 20,000, କିଏ 10,000 ଏଭଳି ପଇସା ପାଇବେ। ଏତେ ପଇସା ହଡ଼ପ ହୋଇଯାଇଛି, ତ ତୁରନ୍ତ ଏ ଦିଗରେ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ରାଜ୍ୟ ସରକାର ଏ ପଇସା ତୁରନ୍ତ ଆଶାକର୍ମୀମାନଙ୍କ ଆକାଉଣ୍ଟରେ ପକାନ୍ତୁ।